ପରିଚୟ?
ମୋ ନାଁ ହରେକୃଷ୍ଣ ମହାନ୍ତ, ଘର ସେଣ୍ଡକାପ, କେନ୍ଦୁଝର।
ଆପଣ ଚାଷ କାମ କରନ୍ତି ନା କ'ଣ କରନ୍ତି?
ଚାଷ କାମ କରୁ ଆଉ।
କ'ଣ ଚାଷ କରନ୍ତି?
ଧାନ ଚାଷ, ମୁଖ୍ୟତଃ ଆମର ଧାନ ଚାଷ କେନ୍ଦୁଝର ଜିଲ୍ଲାରେ ହୁଏ।
ଏ ବର୍ଷ କେତେ ଧାନ ପାଇଛନ୍ତି ଆପଣ?
ଆମର ହାରାହାରି 150 କୁଇଣ୍ଟାଲ ଉପରେ ଧାନ ପାଇଛୁ।
ଆଚ୍ଛା, ଧାନ କେବେଠୁ ଆପଣ ଅମଳ କରିସାରିଲେଣି?
ନଭେମ୍ବର 25 ସୁଦ୍ଧା ଆମର ଧାନ ଅମଳ ହେଇଯାଇଛି।
ଆପଣଙ୍କର ଏଇ ଯେଉଁ ଧାନ ଅମଳ ହେଇଛି, ବର୍ତ୍ତମାନ ବାହାରେ ପଡ଼ି ରହିଛି, ଆପଣଙ୍କର ସବୁ ଧାନକୁ କେଉଁଠି ରଖୁଛନ୍ତି ଆଉ କେମିତି ରଖୁଛନ୍ତି?
ଆମର ଧାନ ଯେତିକି ଅଛି ରଖିବା ପାଇଁ ତ ଜାଗା ନାହିଁ, ସେଥିପାଇଁ ଦେଖୁଛନ୍ତି ବାରଣ୍ଡାରେ ସବୁ ଥୁଆ ହେଇଛି। ଏଗୁଡ଼ା ସବୁ ଏବେ ସବୁ ପୁଣି ରଖାହେଉଛି, ବାହାରେ ପଡ଼ିଥିଲା ଏଗୁଡ଼ାକୁ ପୁଣି ସାଉତିକି ରଖାହେଉଛି, ଜାଗା ନାହିଁ ରଖିବା ପାଇଁ। ଏଣୁ ଆମେ ଭାବୁଛୁ ଜଲ୍ଦି ଧାନ ବିକ୍ରି ହେଲେ ଭଲ ହୁଅନ୍ତା ଆଉ।
ଆପଣଙ୍କର ଏଇ ଯେଉଁ ଧାନ ଗୁଡ଼ା ବାରଣ୍ଡାରେ ରଖାହେଉଛି, ଏଇ ପାଖରେ ରଖାହେଉଛି, ଯଦି ବର୍ଷା ପାଣି ହୁଏ ତାହେଲେ ଆପଣଙ୍କର ଧାନ ସୁରକ୍ଷିତ ରହିବ ବୋଲି ଆପଣ ଭାବୁଛନ୍ତି?
ବର୍ଷା ପାଣି ହେଲେ ତ ସୁରକ୍ଷିତ ନାହିଁ, କାହିଁକିନା ଧାନ କୁ ବାରଣ୍ଡାରେ ରଖିଲେ ଯାହାହେଲେ ବି ପାଣି ଛିଟା ପଡ଼ିବ, ଯାହାଫଳରେ ଧାନ ଖରାପ ହେବାର ସମ୍ଭାବନା ଅଛି। ଗତ ବର୍ଷ ଯେଉଁ ବର୍ଷା ପାଗ ଆସିଥିଲା, ସେଥିରେ ବି ଧାନ କିଛି ଆମର ଗଜା ହେଇଥିଲା।
ଆଚ୍ଛା, ଖୋଲା ମେଲାରେ ଯଦି ଧାନକୁ ଆମେ ପକାଇ ଦେଉଛେ, ଗାଈ ଛେଳି ବଳଦ ପ୍ରତି ଭୟ ରହୁଛି କି?
ନିହାତି ଭୟ ରହୁଛି। ପୁରା ତ ମେଲା ଅଛି, ଆମେ ତ ସେମିତି କିଛି ଆକଟ କରି ରଖି ହେଉନି। ପୁଣି ବଳଦ ଛେଳି ଦରକାର ବେଳେ ହାତୀ ବି ଆମ ଇଲାକାକୁ ଆସୁଛନ୍ତି। ହାତୀମାନଙ୍କର ବି ଆମର ଚାଷ ଉପରେ, ଚାଷ ଧାନ ଉପରେ ନଜର ରହୁଛି, ଏଣୁ ଖାଇ ବି ଯାଉଛନ୍ତି।
ଆଚ୍ଛା, ଧାନଟା ଯେତେବେଳେ ଆମେ ଖଳା ହଉ କିମ୍ବା ଗୁଡ଼ା ହଉ କିମ୍ବା ବିଲ ମୁଣ୍ଡରୁ ଆମେ ଧାନଟା ଅମଳ କରୁଛେ, ସେଇଠି ମଞ୍ଜିଟା ଅମଳ କରୁଛେ, ଆମେ ୟାକୁ ବୋହିବା ପାଇଁ, ଘର ଭିତରେ ରଖିବା ପାଇଁ ଯେଉଁ ଲେବର ଖର୍ଚ୍ଚ ହେଉଛି, ଅଧିକା ଆମେ ଖର୍ଚ୍ଚାନ୍ତ ହେଉଛେ। ଯଦି ଆମର ସରକାରକୁ କ'ଣ କହିବେ ଆପଣ ଯେ ଧାନଟା ଯଦି ତୁରନ୍ତ ନେଇଗଲେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ?
ଧାନଟା ତୁରନ୍ତ ନେଇଗଲେ ଆମର ଯେଉଁ ଆମେ ଏବେ ଯେଉଁ ଘରକୁ ଧାନକୁ ନେଇକି ଷ୍ଟୋର୍ କରି ରଖୁଛୁ, ସେଗୁଡ଼ାକ ଯଥାଶୀଘ୍ର ଏଇ ଯେଉଁ ଲେବର ମାଧ୍ୟମରେ ହିଁ ଆମେ ତାଙ୍କ ମାଧ୍ୟମରେ ହିଁ ସିଲ୍ କରିକି ତାକୁ ବୁରାରେ ପୂରେଇକି ନେଇଥାନ୍ତେ ମିଲ୍କୁ। ଆଉ ଏଇନା ପୁଣି ତାକୁ ସାଉତିକି ରଖାଯାଉଛି, ସେଇଟା ଆମର ଏକ୍ସଟ୍ରା ଚାର୍ଜ ପୁଣି ଲାଗିବ ପୁଣି ପ୍ୟାକିଂ କଲାବେଳକୁ।
ତେବେ ଆପଣ ଜଣେ ଚାଷୀ ହିସାବରେ କ'ଣ କହିବେ ସରକାରକୁ, କେଉଁ ଟାଇମ୍ରେ ବା କେଉଁ ମାସରେ କେତେ ତାରିଖରେ ନେଲେ ଚାଷୀ ବେନିଫିଟ୍ ହେବେ?
ମୁଁ ତ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମ କେନ୍ଦୁଝର ଇଲାକା ତଥା ଓଡ଼ିଶାରେ ବି ଆମର ଅଧିକାଂଶ ଜାଗାରେ ବୋଧେ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଧାନ କିଣିଲେ ସେଇଟା ଆମ ପାଇଁ, ଚାଷୀମାନଙ୍କ ପାଇଁ ବହୁତ ଭଲ ସମୟ ଏବଂ ଆମେ ମଧ୍ୟ ଉପକୃତ, ଚାଷୀମାନେ ଉପକୃତ ହେଇପାରିବେ। ଜାନୁଆରୀକୁ ଗଲାବେଳକୁ ତ ବହୁତ ଡେରି ହେଇଯାଉଛି।
ଚାଷୀଙ୍କର ଅଭିଯୋଗ ରହୁଛି ଯେ ଡିସେମ୍ବର ଫାଷ୍ଟ ୱିକ୍ରେ ଯଦି ଧାନଟା ବିକ୍ରି ହେଇଯାଉଛି ତାହେଲେ ଚାଷୀ ଲାଭବାନ ହେବେ, କାହିଁକିନା ଚାଷୀ ଯେଉଁ ଖର୍ଚ୍ଚ କରୁଛନ୍ତି ଲେବର ବାବଦରେ, ତ ବର୍ତ୍ତମାନ ଖଳାରୁ ନେବେ ଘରକୁ, ଘର ଭିତରେ ରଖିବେ, ବର୍ଷା ପାଣି ହେଲେ ପୁଣି ଗଳୁଛି, ପୁଣି ବାହାରେ ରଖୁଛନ୍ତି, ବାହାରେ ରଖିଲା ଫଳରେ ଗାଈ ଛେଳି କୁକୁଡ଼ାର ପ୍ରତି ଧାନ ନଷ୍ଟ ହେବାର ଯଥେଷ୍ଟ ଆଶଙ୍କା ରହୁଛି। ତେଣୁ ଚାଷୀଟି ଖଳାରୁ କେମିତି ଧାନଟା ଉଠେଇ ପାରିବ ସେଥିପ୍ରତି ଚାଷୀ ସବୁବେଳେ ଚାହୁଁଛି। ତେଣୁ ସରକାର ଡିସେମ୍ବର ପ୍ରଥମ ସପ୍ତାହରୁ ଧାନ କିଣିବା ଆବଶ୍ୟକତା ରହିଛି ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି।